ହ୍ୟାଲୋ ଫ୍ରେଣ୍ଡସ୍, 24ରେ ମିଳିବାକୁ ଥିବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ତେବେ ଫ୍ରେଣ୍ଡସ୍, ଅପଡେଟ୍ଟି ହେଉଛି, ଯଦି ଆପଣଙ୍କର ଗୋଟିଏ ମୋବାଇଲ ନମ୍ବରରେ ଏକାଧିକ ଆକାଉଣ୍ଟ ଲିଙ୍କ ଅଛି, ତେବେ ଆପଣଙ୍କୁ ଆସିବନି ସୁଭଦ୍ରା ଟଙ୍କା। ଯଦି ଆପଣଙ୍କର ଗୋଟାଏ ମୋବାଇଲରେ ଦୁଇରୁ ବା ତିନୋଟି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତେବେ ଆପଣଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିବନି 24ରେ। ତେବେ ଏଥିପାଇଁ କ'ଣ କହିଛନ୍ତି ସରକାର, ଆସନ୍ତୁ ପୁରା ଡିଟେଲ୍ସରେ ଜାଣିବା ଏବଂ ଆପଣ କ'ଣ କରିବେ, ଆସନ୍ତୁ ଏ ବିଷୟରେ ବି ପୁରା ଡିଟେଲ୍ସରେ ଜାଣିବା। ତେବେ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାରେ ଆସନ୍ତା ଡିସେମ୍ବର ମାସ 1 ସୁଦ୍ଧା 1 କୋଟି ମହିଳାମାନେ ସୁଭଦ୍ରା ଟଙ୍କା ପାଇଥିବେ ବୋଲି ଗୋଟେ ପ୍ରେସ୍ କନଫରେନ୍ସରେ ପ୍ରଭାତୀ ପରିଡ଼ା କହିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି କି ଯଦି ଆପଣଙ୍କର ମୋବାଇଲ ନମ୍ବରରେ ଏକରୁ ଅଧିକା ଆକାଉଣ୍ଟ ଲିଙ୍କ ଅଛି, ତେବେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଯିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ମହିଳା ବି ପାଇବେ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୁରୁବାର ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବର୍ତ୍ତମାନ ସୁଦ୍ଧା 2,67,000 ମହିଳା ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। କିନ୍ତୁ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ବି ସୁଭଦ୍ରା ଟଙ୍କା ମିଳିଯିବ। ଯଦି ଯୋଗ୍ୟ ହିତାଧିକାରୀ କୌଣସି କାରଣରୁ ବାଦ ପଡ଼ିଛନ୍ତି, ତେବେ ସେମାନେ ବି ଟଙ୍କା ପାଇବେ। ଟେନସନ୍ ନିଅନ୍ତୁ ନାହିଁ। ଡକୁମେଣ୍ଟରେ ଯଦି କୌଣସି ତ୍ରୁଟି ଥାଏ, ତେବେ ସଂଶୋଧନ କରିବା ପରେ ସେମାନଙ୍କୁ ବି ଟଙ୍କା ମିଳିବ। ତେବେ ଫ୍ରେଣ୍ଡ, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ପୁଣି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୂଚନା। ଟଙ୍କା ପାଇନଥିବା ମହିଳା କାହିଁକି ପାଇନାହାନ୍ତି, ସେ ନେଇ କାରଣ ବି ଦର୍ଶାଇଛନ୍ତି ମୋହନ ସରକାର। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ବହୁତ ବଡ଼ ସୂଚନା। ଜଣାପଡ଼ିଲା ଟଙ୍କା ନ ପାଇବାର କାରଣ କ'ଣ। ଯେଉଁମାନେ ପାଇନାହାନ୍ତି ଓ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ତ ସେମାନେ ୱେବସାଇଟକୁ ଯାଇ ଏହାର କାରଣ ନିଜେ ଜାଣିପାରିବେ। ତେବେ ଫ୍ରେଣ୍ଡ, ସବୁଠାରୁ ବଡ଼ ଅପଡେଟଟି ହେଉଛି ଏଇଆ, ଯଦି ଆପଣଙ୍କର ଗୋଟିଏ ମୋବାଇଲ ନମ୍ବରରେ ଏକରୁ ଅଧିକ ଆକାଉଣ୍ଟ ଲିଙ୍କ ଅଛି, ତେବେ ଆପଣମାନଙ୍କୁ ଏହି 24ରେ ଆସୁଥିବା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିପାରିବ ନାହିଁ। ସେଥିପାଇଁ ଯଦି ଆପଣଙ୍କର ଗୋଟିଏ ନମ୍ବରରେ ଅଧିକ ଆକାଉଣ୍ଟ ଲିଙ୍କ ଅଛି, ତେବେ ତା ଦେହରୁ କାଟିକିରି ଗୋଟିଏ ନମ୍ବରରେ କେବଳ ଗୋଟିଏ ଆକାଉଣ୍ଟ ଲିଙ୍କ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ଏବଂ ଏପରି କିଛି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।